କୋଇଡ଼ା ବ୍ଲକରେ ସୋମବାର ବିଜୁ ଯୁବ ଜନତା ଦଳ ବଣେଇ ସାଂଗଠନିକ ତରଫରୁ କୋଇଡ଼ା ବ୍ଲକଠାରେ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାଶିରା ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କୋଇଡ଼ା ବ୍ଲକ ଛକ ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଅଞ୍ଚଳବାସୀ ଏବଂ ବଜାରରେ ଥିବା ଦୋକାନୀ ଭାଇମାନଙ୍କୁ କରୋନା ମହାମାରୀ ଉପରେ ସଚେତନତା କରାଯିବା ସହିତ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଆଗକୁ ଥଣ୍ଡା ଋତୁ ଆସୁଥିବାରୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦଳ ତରଫରୁ ସଚେତନ ମଧ୍ୟ କରାଯାଇଥିଲା।
ମୁଁ ଶ୍ରୀ ଅବିନାଶ ସୁମନ ବାଗେ, ଯୁବ ବିଜେଡ଼ି ସଭାପତି, ରାଉରକେଲା ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ବିଜେଡି ତରଫରୁ କରାଯାଉଛି, ମାସ୍କ ବଣ୍ଟନ କରାଯାଉଛି, କ'ଣ କହିବେ?
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗତ 2 ଅକ୍ଟୋବରରୁ ଜନସଚେତନତା କାର୍ଯ୍ୟକ୍ରମ, ଏଇ ମାସ୍କ ବଣ୍ଟନ ଏବଂ ଲୋକଙ୍କୁ ଯାଇକି ଭେଟିବା ଏବଂ ଏ ମହାମାରୀ କରୋନାରୁ କେମିତି ସମସ୍ତେ ଦୂରରେ ରହିବା, ଏ ଜିନିଷଟାକୁ ଲୋକଙ୍କ ମନକୁ ଆଣିବା ଏବଂ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ଦେଶ୍ୟରେ ଏଇ ଆହ୍ୱାନକୁ ଆମେ ସାଦରେ ଗ୍ରହଣ କରିକି ସମସ୍ତଙ୍କ ପାଖକୁ ପହଞ୍ଚାଉଛୁ ବାର୍ତ୍ତା। ଏବଂ ଆଗାମୀ ଦିନରେ ଥଣ୍ଡା ଯେମିତି ବଢ଼ି ଚାଲିଛି, ଆମର ମହାମାରୀ କରୋନା ବର୍ତ୍ତମାନ ଆମ ପାଖରୁ ଦୂରେଇ ଯାଇନାହିଁ। ଆମେ ନିଜେ ସତର୍କ ରହିବା, ନିଜ ପରିବାରକୁ ସୁରକ୍ଷିତ ରଖିବା, ଏହା ହିଁ ଆମମାନଙ୍କ ପାଇଁ ସମସ୍ତଙ୍କ କାମନା।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4।